ଶାଳ ଜଙ୍ଗଲ ଭିତରେ ପଥର ଦେବତା, ଯେଉଁଠି ଜମେ ଶ୍ରଦ୍ଧାଳୁଙ୍କ ଭିଡ଼। ନା ମଉଳା ଭଣଜା ଠାକୁର। ଢେଙ୍କାନାଳ ଭୁବନ ବ୍ଲକ ମଠକରଗୋଳା ଭୁଆଶୁଣୀ ପାହାଡ଼ ତଳେ ଥିବା ମଉଳା ଭଣଜା ପୀଠକୁ ନେଇ ରହିଛି ଶହ ଶହ ବର୍ଷ ତଳର କିମ୍ବଦନ୍ତୀ। ଏକଦା ମାମୁଁ ଓ ଭଣଜା ବାହାଘର ପାଇଁ ଯାଉଥିବା ସମୟରେ ଏହି ସ୍ଥାନରେ ମୁହାଁମୁହିଁ ହୋଇଥିଲେ। ମାମୁଁ ଓ ଭଣଜା ପଥର ପାଲଟି ଯାଇଥିବା ବେଳେ ସାଥିରେ ଯାଇଥିବା ହାତୀ, ଘୋଡ଼ା, ବାଜା ଓ ବରଯାତ୍ରୀ ବି ପଥର ହୋଇଯାଇଥିଲେ। ସେହି ଦିନଠାରୁ ମଠକରଗୋଳାବାସୀ ପିଢ଼ି ପରେ ପିଢ଼ି ଶାଳ ଜଙ୍ଗଲ ଭିତରେ ଥିବା ଦୁଇଟି ବଡ଼ ବଡ଼ ପଥରକୁ ମଉଳା ଭଣଜା ଠାକୁର ଭାବେ ପୂଜା କରିଆସୁଛନ୍ତି। ଆଖପାଖ ଅଞ୍ଚଳରୁ ପ୍ରତି ରବିବାର ଏଠାକୁ ଛୁଟେ ଶ୍ରଦ୍ଧାଳୁଙ୍କ ସୁଅ। ମଣିଷ କି ଗାଈଗୋରୁ ରୋଗରେ ପଡ଼ିଲେ ମଉଳା ଭଣଜାଙ୍କ ପୀଠରେ ଗ୍ରାମବାସୀ ଶରଣାପନ୍ନ ହୁଅନ୍ତି। ଠିକ୍ ସମୟରେ ବର୍ଷା ନହେଲେ ବି ପୀଠରେ ପୂଜାର୍ଚ୍ଚନା କରନ୍ତି। ଅପୁତ୍ରିକ ନାରୀ ମାନସିକ କରି ପୀଠରେ ଅଧିଆ ପଡ଼ିଲେ ସନ୍ତାନ ଲାଭ କରିବାର ବିଶ୍ୱାସ ରହିଛି।
ବହୁତ ପୂର୍ବରୁ ମାନେ ମାମୁଁ ଗୋଟେ ପଟୁ ବିବାହ ହେବାକୁ ଯାଉଥିଲେ, ଭଣଜା ଗୋଟେ ପଟୁ ବିବାହ ହେବାକୁ ଯାଉଥିଲେ। ଉଭୟ ସାମ୍ନାସାମ୍ନି ହେଇଯିବା ଫଳରେ ସେଠି ପଥର ପାଲଟିଗଲେ। ସେ ପଥର ଦୁଇଟା ପଥର ମଝିରେ ମାନେ ଦେଖିଲା ଗୋଟେ ଟ୍ରକ୍ ଗଲା ଭଳିଆ ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ ସେ ପଥର ଏତେ ବଢ଼ି ବଢ଼ି ଆଉ ମଝିରେ ଫାଙ୍କା ନାହିଁ। ତା ସାଙ୍ଗରେ ଏଠି ହାତୀ, ଘୋଡ଼ା ଆଉ ଢୋଲ ସେମାନେ ବି ସବୁ ପଥର ହେଇଯାଉଛନ୍ତି। ସେ ପଥର ସବୁ ସେମିତି ଅଛି ସେଇ ପ୍ରକାର।
ମଉଳା ଭଣଜା ପୀଠଙ୍କର ମହିମା ଯେତେ ଆଗରୁ ଜେଜେବାପା, ଜେଜେମା ଏମାନେ ସମସ୍ତେ କୁହନ୍ତି ତାଙ୍କ। ତାପରେ ଏବେ ବି ଆମେ ନିଜେ ଅଙ୍ଗେ ଲିଭଉଛୁ ପ୍ରଭୁଙ୍କର ମହିମା। ମାନେ ବିପଦ ଆପଦ ପଡ଼ିଲେ ତାଙ୍କୁ ମାନସିକ କଲେ ସବୁ ପୂରଣ ହୁଏ। ଆଉ ପୁତ୍ର ପୁତ୍ରୀ ସନ୍ତାନ ସନ୍ତତି ନହେଲେ ବି ଠାକୁରଙ୍କ ପାଖରେ ତ୍ରାହି ପଡ଼ନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ତାଙ୍କର ବହୁତ ମହିମା ଅଛି। ଡାକିଲେ ଓ କରନ୍ତି। ବିପଦ ସମୟରେ ଯୁଆଡ଼େ ଘରୁ ବାହାରିକିରି ଗଲେ ବି ସେ ସମୟରେ ପ୍ରଭୁଙ୍କୁ ଡାକିଲେ ବି ପ୍ରଭୁ ଶୁଣନ୍ତି।
ଗ୍ରାମବାସୀମାନେ ମଉଳା ଭଣଜା ପୀଠକୁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 14 ତାରିଖରେ ମକର ସଂକ୍ରାନ୍ତି ଦିନ ପୂଜା କରିବା ପାଇଁ ଯାଆନ୍ତି। ସେଠି ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ମଠକରଗୋଳା ଗ୍ରାମବାସୀଙ୍କର ମଉଳା ଭଣଜା ପୀଠ ସହିତ ଆତ୍ମିକ ଏବଂ ଆଧ୍ୟାତ୍ମିକ ସମ୍ପର୍କ ପ୍ରଗାଢ଼।
ଜାତୀୟ ରାଜପଥ 53 ମଠକରଗୋଳା ଗାଁଠାରୁ 3 କିଲୋମିଟର ଦୂରରେ ରହିଛି ମଉଳା ଭଣଜା ପୀଠ। 100 ଏକରରୁ ଅଧିକ ଅଞ୍ଚଳ ପରିବେଷ୍ଟିତ ଶାଳ ଜଙ୍ଗଲ। ପ୍ରାକୃତିକ ଶୋଭାରାଜି ଭିତରେ ଥିବା ଏହି ପୀଠର ଅନୁରୂପ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ମକର ସଂକ୍ରାନ୍ତିରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ନୂଆବର୍ଷ ପାଖେଇ ଆସିଲେ ନିକଟସ୍ଥ ବିଦା ବନ୍ଧରେ ଭୋଜିଭାତ ଆସର ଜମେ। କିନ୍ତୁ ଏହି ସ୍ଥାନକୁ ସ୍ଥାୟୀ କଂକ୍ରିଟ ରାସ୍ତା ନଥିବା ସହ ଆଲୋକୀକରଣ ଓ ପାନୀୟ ଜଳ ସୁବିଧା ବି ନାହିଁ। ଫଳରେ ପର୍ଯ୍ୟଟକ ସମସ୍ୟାର ସାମ୍ନା କରନ୍ତି। ଏଠାରେ ଉନ୍ନତିକରଣ ସହ ଏଠାକୁ ପର୍ଯ୍ୟଟନ ସ୍ଥଳୀର ଘୋଷଣା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ରାସ୍ତା ନାହିଁ, ବିଦ୍ୟୁତକରଣ ନାହିଁ, ଜଳର ବି ମଧ୍ୟ ସମସ୍ୟା ରହୁଛି। ଏସବୁ ଜିନିଷ ଉପରେ ଆମେ ସରକାରଙ୍କୁ ଅବଗତ କଲେ ମଧ୍ୟ ସେଇଟା ଠିକ୍ ଭାବରେ ହୋଇପାରୁନାହିଁ।
ଆଉ ଠାକୁର ହେଲେ ପ୍ରତ୍ୟକ୍ଷ ଦେବତା। ତାଙ୍କୁ ଡାକିଲେ, ଯେମିତି କୁହନ୍ତି, ଯେକୌଣସି ବିପଦ ସମୟରେ ପଡ଼ିଥିବେ, ଭଗବାନଙ୍କୁ ଡାକିଲେ ସେ ଆଗ ଶୁଣନ୍ତି। ଆଉ ଠାକୁରଙ୍କ ମହିମା ବହୁତ। ଆଉ ଯାହା ଇଚ୍ଛା କରିବେ, ଭଗବାନ ଆପଣଙ୍କ ଇଚ୍ଛା ପୂରଣ କରିବେ। ପ୍ରତ୍ୟେକ ରବିବାର ଆମର ଏଇଠି ଭଗବାନ ପୂଜା ପାଆନ୍ତି, ସଂକ୍ରାନ୍ତିରେ, ଅମାବାସ୍ୟାରେ।
ମଉଳା ଭଣଜା ପାହାଡ଼ ଯେତିକି ମାଆଙ୍କ ପୀଠ ହିସାବରେ ପରିଚିତ, ସେଇଭଳି ତା'ର ପରିବେଶ ପାଇଁ ମଧ୍ୟ ସେ ବହୁତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଆମେ ସମସ୍ତେ ଭୋଜିଭାତ ପାଇଁ ଏଠିକି ଆସୁ, ବହୁ ପର୍ଯ୍ୟଟକ ମଧ୍ୟ ଆସନ୍ତି। ତେଣୁ ଏହାକୁ ସରକାର ନିକଟରେ ମୁଁ ମୋର ନିବେଦନ, ତାକୁ ଖୁବ୍ ଶୀଘ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଗଲେ ଆମେ ସମସ୍ତେ ସରକାର ନିକଟରେ ଅନୁରୋଧ ରଖୁଛୁ।
ଢେଙ୍କାନାଳ ମାଟିର ପ୍ରାଚୀନ ଐତିହ୍ୟ ଭାବେ ମଉଳା ଭଣଜା ପୀଠର ପରିଚୟ ଥିବାବେଳେ ଏଠାକୁ କେବେ ମିଳୁଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।